ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ପୁରା ପୁରୀ ସହର। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାଘୋଷଯାତ୍ରା ପାଇଁ ପୁରୀ ସହର ଏବେ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସୁରକ୍ଷା ବାହିନୀ ଦିନରାତି ଏକ କରି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତିନି ରଥ ଟଣା କିଭଳି ହେବ ସେ ନେଇ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ଚାଲିଛି ରଥ ଟଣା ମକଡ୍ରିଲ୍ ହୋଇଛି। ପୁରୀ ପୋଲିସ ରିଜର୍ଭ ପଡ଼ିଆଠାରେ ତିନି ରଥର ଅବିକଳ ଭାବେ ତିନୋଟି ଗାଡ଼ିକୁ ବ୍ୟବହାର କରି ମକଡ୍ରିଲ୍ କରାଯାଇଛି। ଶୃଙ୍ଖଳିତ ରଥ ଟଣା, ଇନର କର୍ଡନ, ଆଉଟର କର୍ଡନ ଆଦି ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ରଥଯାତ୍ରା ଦିନେ ଚତୁର୍ଦ୍ଧା ବିଗ୍ରହଙ୍କ ଧାଡ଼ି ପହଣ୍ଡି କିଭଳି ହେବ, ପହଣ୍ଡି ସମୟରେ ରସି ଦ୍ୱାରା କର୍ଡନ କରାଯିବ, ତିନି ରଥର ଜେନେରାଲ, ଇନର ଓ ଆଉଟର କର୍ଡନ କିଭଳି ରହିବ ତାହା ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଚଳିତ ବର୍ଷ ପ୍ରାୟ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ପ୍ରାୟ 12,000 ସୁରକ୍ଷାକର୍ମୀ ମୁତୟନ ହେବେ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ କଡ଼ା ନଜର ରଖାଯିବ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ସମୟରେ କର୍ଡନକୁ ବନେଇକି ରଖିବା ଆଉ ରଥ ଯେଉଁ ଅଛି ତାର ସୁଚାରୁ ରୂପରେ ଡ୍ରାଗିଂ କରିବା ଆମର ଗୋଟେ ସବୁଠୁ ମୁଖ୍ୟ ଆମର ଦାୟିତ୍ୱ ରହୁଛି। ଆଉ ସେଥିରେ ବହୁତ ସାରା ଅଫିସର୍ସ, ଫୋର୍ସ ଆଉ ସମସ୍ତଙ୍କର କୋଅର୍ଡ଼ିନେସନ୍ ଦରକାର ପଡ଼ୁଛି। କିଏ କେଉଁ ସମୟରେ ଦଉଡ଼ି ନେଇକି ଆସିବ, କେତେବେଳେ କର୍ଡନ ଖୋଲା ହେବ, କେତେବେଳେ ଗଜପତି ମହାରାଜ ଆସିବେ, ସେଇ ସମୟରେ ସବୁ ଡ୍ରିଲ୍ ପୁରା ଯଦି ସେଇଟା ସମସ୍ତେ ନ ଜାଣିବେ, ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ସେଇ ପାଇଁ ଇଏ ମକ୍ ଡ୍ରିଲ୍ ଏଠି କରାଯାଏ। ସମସ୍ତେ ଜାଣି ରହିବା କଥା କି କାହାର କ'ଣ ରେସ୍ପନ୍ସିବିଲିଟି ଅଛି, ସେଇଟା କେମିତି କରାଯିବାର ଅଛି, ସିକ୍ୱେନ୍ସ କ'ଣ ଅଛି। ଆଉ ବହୁତ ସାରା ଫୋର୍ସେସ୍ ଯେହେତୁ ଲାଗୁଛନ୍ତି, CAPF ଅଛନ୍ତି, RAF ଅଛନ୍ତି, ଷ୍ଟେଟ୍ ପୋଲିସ ଅଛି, ସମସ୍ତଙ୍କ ଭିତରେ ସମନ୍ୱୟ କେମିତି ରହିବ, ସିନିୟର ଅଫିସର୍ସ ତାଙ୍କର କମାଣ୍ଡ ଷ୍ଟ୍ରକ୍ଚର, ଏସବୁକୁ କୋଅର୍ଡ଼ିନେସନ୍ କରିବା ପାଇଁ ଆଜିର ମକ୍ ଡ୍ରିଲ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ 2 ଦିନ ରହିଲା, ତାକୁ ଆଖି ଆଗରେ ରଖି ଅର୍ଥାତ୍ ଯଦି ଇଏ ଆକଳନ କରାଯାଉଛି କି 8ରୁ 10 ଲକ୍ଷ ଭକ୍ତ ପୁରୀରେ ରଥଯାତ୍ରା ଦିନ ତାଙ୍କର ଜନସମାଗମ ହେବ ଏବଂ ଅନ୍ୟପଟେ ଯଦି ଆମେ କହିବା ତା ପୂର୍ବରୁ ପୁରୀରେ ଇଏ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଉଛି।
ମନୋଜ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ତିନି ରଥ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରଠାରୁ ଟଣାଯାଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଯିବ, ମହାପ୍ରଭୁଙ୍କର ପହଣ୍ଡି କେମିତି ଠିକ୍ ଭାବରେ ହୋଇପାରିବ, ରଥ ଟଣା ଠିକ୍ ହୋଇପାରିବ, ବିଶେଷ କରି ଏଥର ଅଧିକ ଫୋକସ୍ ଏବଂ ଗୁରୁତ୍ୱ ଦିଆଯାଉଛି ଯେ ଇନର କର୍ଡନ ଭିତରେ ଯେଭଳି ଭାବରେ କୌଣସି ପ୍ରକାର ଅନଧିକୃତ ବ୍ୟକ୍ତି ରହିବେ ନାହିଁ, ଇନର କର୍ଡନକୁ ସମ୍ପୂର୍ଣ୍ଣ ଭାବରେ ରଥ ଟଣା ପୂର୍ବରୁ ଖାଲି କରାଯିବ। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଳିତ ବର୍ଷ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ନୂତନ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଇ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ମକଡ୍ରିଲ୍ କରାଯାଇଛି। ଇଏ ଦେଖୁଥିବେ ଇଏ ଦୃଶ୍ୟ, କିଛି ସମୟ ତଳେ ଏ ମକଡ୍ରିଲ୍ ଶେଷ କରାଯାଇଛି। ଆପଣ ଦେଖନ୍ତୁ, ସମସ୍ତ ଅତ୍ୟାଧୁନିକ ଉପକରଣକୁ ଚଳିତ ବର୍ଷ ଅଗ୍ନିଶମ ବିଭାଗ ରଥଯାତ୍ରାରେ ବ୍ୟବହାର କରୁଛି ମନୋଜ। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, ଚଳିତ ବର୍ଷ ରଥଯାତ୍ରାରେ ପ୍ରଥମ ଥର ପାଇଁ ଆର୍ଟିକୁଲେଟିଂ ୱାଟର ଟାୱାର ବ୍ୟବହାର କରାଯାଇଛି। ଅର୍ଥାତ୍ କୌଣସି ସୁଉଚ୍ଚ ଅଟ୍ଟାଳିକାରେ ଯଦି ନିଆଁ ଲାଗିଲା, K9 ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ କୁକୁରଙ୍କ ଦ୍ୱାରା କିଭଳି ଭାବରେ ସନ୍ଧାନ କରାଯାଇପାରିବ, ଲୋକଙ୍କୁ ସୁରକ୍ଷିତ ଭାବରେ ଭୁଶୁଡ଼ି ପଡ଼ିଥିବା କୋଠା ଭିତରୁ ଉଦ୍ଧାର କରାଯାଇପାରିବ ଏବଂ ସେହିପରି ଭାବରେ ପ୍ରଥମ ଥର ପାଇଁ ରଥଯାତ୍ରାରେ ଫାୟାର ଫାଇଟିଂ ରୋବୋଟିକ୍ ମନିଟରର ମଧ୍ୟ ବ୍ୟବହାର କରାଯାଉଛି, ଦୁଇଟି କମାଣ୍ଡ ଭେହିକିଲର ମଧ୍ୟ ବ୍ୟବହାର କରାଯାଉଛି ଏବଂ ସେହିଭଳି ଭାବରେ 25ଟି ସ୍ୱତନ୍ତ୍ର ରେସ୍କ୍ୟୁ ୟୁନିଟ୍କୁ ଚଳିତ ବର୍ଷ ଅଗ୍ନିଶମ ବିଭାଗ ପକ୍ଷରୁ ନିୟୋଜିତ କରାଯାଇଛି। ଏବଂ ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଅତ୍ୟଧିକ ବର୍ଷା ମଧ୍ୟ ହୋଇପାରେ, ତେଣୁ ବର୍ଷା ହେଲେ କିଭଳି ଭାବରେ ତ୍ୱରିତ ବେଗରେ ବର୍ଷା ଜଳ ନିଷ୍କାସନ କରାଯାଇପାରିବ, ସେଥିପାଇଁ ଚଳିତ ବର୍ଷ ଅଗ୍ନିଶମ ବିଭାଗ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ ଅତ୍ୟାଧୁନିକ ମୋଟର ପମ୍ପ ତାହାର ବ୍ୟବସ୍ଥା କରାଯାଇଛି। ସିଏ ପ୍ରତି ମିନିଟ୍ରେ ଆପଣ ଏଠି ଅନୁମେୟ କରନ୍ତୁ, ପ୍ରତି ମିନିଟ୍ରେ ଯେଉଁ ଅତ୍ୟାଧୁନିକ ମୋଟର ପମ୍ପ ରହିଛି 4000 200 ଲିଟର ସେ ଜଳ ନିଷ୍କାସନ କରିବ। ତ ଇଏ ଦେଖୁଥିବେ, ଇଏ ତମାମ ପ୍ରସ୍ତୁତି, ପୋଲିସ ପ୍ରଶାସନର ପ୍ରସ୍ତୁତି ଆପଣ ଦେଖୁଥିଲେ ମନୋଜ। ରିଜର୍ଭ ପୋଲିସ ଲାଇନରେ କିଭଳି ଭାବରେ ରଥ ଟଣାର ମକଡ୍ରିଲ୍ କରାଗଲା। ବର୍ତ୍ତମାନ ଶରଧାବାଲିଠାରେ ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ଆଇଜି ଉମାଶଙ୍କର ଦାସ, ତାଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ ଯେଉଁ ଜୋରଦାର ପ୍ରସ୍ତୁତି କରିଛି ଚଳିତ ବର୍ଷ ରଥଯାତ୍ରାରେ, ଏମିତି ଯେମିତି ଆପଣ କହୁଥିଲେ 8ରୁ 10 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ। ଯେକୌଣସି ପ୍ରକାର ଆପଦକାଳୀନ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି, ଗୁଳୁଗୁଳି ହେଉ ବା ବର୍ଷା ଜଳ ନିଷ୍କାସନ ହେଉ, ସମୁଦ୍ର କୂଳରେ ସୁରକ୍ଷିତ ସ୍ନାନ ହେଉ ବା କୌଣସି ସୁଉଚ୍ଚ ବିଲ୍ଡିଂରେ ନିଆଁ ଲାଗିଲେ ହେଉ, କୌଣସି ଗ୍ୟାସ୍ ଦୁର୍ଘଟଣା ହେଉ ବା କୌଣସି ଜାଗାରେ ଦଳାଚକଟା ବା ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହେଲେ ଲୋକମାନେ ଯଦି ଆହତ ହେବେ, ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ଚିକିତ୍ସା ଯୋଗାଯାଇପାରିବ, ଏ ନେଇକି ତମାମ ପ୍ରସ୍ତୁତି ଶେଷ କରିଛି ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପୋଲିସ ପ୍ରଶାସନ। ଏବଂ ଅନ୍ୟପକ୍ଷରେ ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତାକାଲି ନବଯୌବନ ଦର୍ଶନ, ମହାପ୍ରଭୁ ଦୀର୍ଘ 14 ଦିନର ବିରତି ପରେ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଦୂରତା ସୃଷ୍ଟି ହୋଇଥିଲା, ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। କିନ୍ତୁ ଆସନ୍ତାକାଲି ଦର୍ଶନରେ କିଛି କଟକଣା ରହିଛି, ଯେହେତୁ ମହାପ୍ରଭୁଙ୍କର 15 ତାରିଖରେ ଉଭା ଅମାବାସ୍ୟା ରହିଛି ମନୋଜ। ତେଣୁ ଯେଉଁ ନବଯୌବନ ଦର୍ଶନ ମାତ୍ର କିଛି ଘଣ୍ଟା ଚାଲିବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅପିଲ କରିବା, ସେମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ଅପେକ୍ଷା କରନ୍ତୁ, ନବଯୌବନ ବେଶରେ ଅତ୍ୟଧିକ ଗହଳି କରନ୍ତୁ ନାହିଁ, କାରଣ ନବଯୌବନ ବେଶ ମାତ୍ର କିଛି ଘଣ୍ଟା ଚାଲିବ।
ଆସନ୍ତାକାଲି ନବଯୌବନ ଦର୍ଶନ ରହିଛି ମହାପ୍ରଭୁଙ୍କ ଏବଂ ତା ସହିତ ପରଦିନ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା। ତାକୁ ଆଖି ଆଗରେ ରଖି ଇଏ ମକଡ୍ରିଲ୍ କରାଯାଇଛି ପୁରୀ ପୋଲିସ ତରଫରୁ ଏବଂ ତା ସହିତ ଅଗ୍ନିଶମ ବିଭାଗ ତରଫରୁ ଅତ୍ୟନ୍ତ ଯଦି ଆମେ କହିବା ଅତ୍ୟାଧୁନିକ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି ଚଳିତ ରଥଯାତ୍ରାରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ।